ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣୁଛି ଯୁବକ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଯୁବକର ଫଟୋ ଉପରେ ନଜର ପକାନ୍ତୁ, କେମିତି ହାତରେ ସିଗାରେଟ୍ ଧରିଛି ଆଉ ଲିଙ୍ଗରାଜ ମନ୍ଦିର ଭିତରେ ଠିଆ ହୋଇ ଟୋକା ସିଗାରେଟ୍ ଟାଣୁଛି। ଦର୍ଶକ ବନ୍ଧୁ, ଯେଉଁ ମନ୍ଦିରରେ ଶହ ଶହ ଲୋକଙ୍କୁ ପୋଲିସ ଚେକିଂ କରିକି ଭିତରକୁ ଛାଡ଼ୁଛି, ସେହି ମନ୍ଦିର ଭିତରୁ ଆଜି ଏମିତି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଯେଉଁ ମନ୍ଦିରରେ ମୋବାଇଲ କ୍ୟାମେରା ସବୁ ମନା କରାଯାଇଛି, ଏମିତି ସିଗାରେଟ୍ ଭଳି ଆପତ୍ତିଜନକ ଜିନିଷ ମଧ୍ୟ ଭିତରକୁ ଯିବାକୁ ବାରଣ ହେଇଛି, ସେହିଭଳି କ୍ଷେତ୍ରରେ ଆଜି ଏମିତି ଏକ ଫଟୋ ଭାଇରାଲ ହେଉଛି, ଯେଉଁଠି ଏହି ଯୁବକ ଜଣକ ହାତରେ ସିଗାରେଟ୍ ଧରି ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦେବୀ_105 ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଏଇଭଳି ଏକ ଫଟୋ କୁଆଡ଼େ ଅପଲୋଡ଼ ହେଇଥିଲା, ଯାହାଫଳରେ ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁ ଫଟୋରେ ଏହି ଯୁବକ ଜଣକ ହାତରେ ସିଗାରେଟ୍ ଧରି ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବାର ନଜର ଆସୁଛି। ହଁ ଆଜ୍ଞା, ଆପଣ ଟିକେ ନିଜେ ଭାବ ନିଅନ୍ତୁ, ଏଭଳି ଫଟୋ ଯେମିତି ଲିଙ୍ଗରାଜ ମନ୍ଦିର ଭିତରେ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, ତାହେଲେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ସିଧା ଆଙ୍ଗୁଳି ଉଠୁଛି। କାରଣ ଯେଉଁଠି ପୋଲିସ ଜଗି ରହୁଛି ଆଉ ପ୍ରତ୍ୟେକ ଭକ୍ତଙ୍କୁ ମନ୍ଦିର ଭିତରେ ଚେକିଂ କରି ଭିତରକୁ ଛଡ଼ାଯାଉଛି, ସେଇଠି ଏମିତି କେମିତି ଘଟଣା ଘଟିଯାଉଛି, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, କେମିତି ମନ୍ଦିର ବେଢ଼ାରେ ହାତ ଦେଇ ଠିଆ ହୋଇଛି ଆଉ ହାତରେ ଜଳୁଥିବା ସିଗାରେଟ୍ ଧରିଛି। ଆଉ ଏଇଠୁ ଜଣାଯାଉଛି କି ଏଇ ଯୁବକ ଜଣକ ଲିଙ୍ଗରାଜ ମନ୍ଦିର ଭିତରେ ଠିଆ ହୋଇ କୁଆଡ଼େ ସିଗାରେଟ୍ ଟାଣୁଥିଲା ଆଉ ସିଗାରେଟ୍ ଟାଣି ଟାଣି ଏମିତି ଫଟୋ ଉଠାଉଥିଲା ଆଉ ସେଇ ଫଟୋକୁ ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ଼ କରୁଥିଲା, ଯାହାଫଳରେ ଏଇ ଫଟୋ କେମିତି କେଜାଣି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ହଁ ଆଜ୍ଞା, ଯେଉଁଠି ସିଗାରେଟ୍ ଯିବାକୁ ମନା କରାଯାଇଛି, ଯେଉଁଠି ପାନ ପୁଡ଼ିଆ ଗୁଟଖା ଏଗୁଡ଼ା ଯିବାକୁ ବାରଣ କରାଯାଇଛି, ଯେଉଁଠି ମୋବାଇଲ ଆଉ କ୍ୟାମେରା ମଧ୍ୟ ନେବାକୁ ବାରଣ କରାଯାଇଛି, ସେଇଠି ଏହି ଯୁବକ ଜଣକ ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବାର ନଜର ଆସିଛି। ଆଉ ତାକୁ ଦେଖିଲେ ଜଣାପଡ଼ୁଛି କି ଏହି ଯୁବକ ଜଣକ ଏମିତି କେମିତି କରିପାରିଛି, କାରଣ ଏତେ ପୋଲିସର କଡ଼ା ସୁରକ୍ଷା ଭିତରେ ଯୁବକ ଜଣକ କେମିତି ପକେଟରେ ସିଗାରେଟ୍ ଧରି ଭିତରକୁ ଯାଇଛି ଆଉ କେମିତି ମୋବାଇଲ କ୍ୟାମେରା ମଧ୍ୟ ଭିତରକୁ ନେଇଯାଇଛି, ଯେଉଁଠି ଲିଙ୍ଗରାଜ ମନ୍ଦିର ଭଳି ମନ୍ଦିର ଭିତରେ ଏହି ଯୁବକ ଜଣକ ଏମିତି ସିଗାରେଟ୍ ଟାଣି ଫଟୋକୁ ଉଠାଇ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ଖାଲି ଦେଖିବାକୁ ବାକି ରହିଲା, ଏମିତି କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ଯୁବକ ଜଣକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Report, one Odia.